ଆସନ୍ତାକାଲି ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ। ହେଲେ ବନ୍ଦ ଡାକରାର ଦିନକ ପୂର୍ବରୁ ସୁରକ୍ଷା ବାହିନୀକୁ ମିଳିଛି ଗୋଟେ ବଡ଼ ସଫଳତା। ସ୍ୱାଭିମାନ ଅଞ୍ଚଳର ଡାଇକ୍ 3 ନିକଟରେ ବିଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍କୁ ଠାବ କରିଛନ୍ତି ଯବାନ। ଏହାପରେ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରାଯାଇଛି ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ଏବଂ ବିଏସ୍ଏଫ୍ ଯବାନମାନେ କମ୍ବିଂ ଅପରେସନ କରୁଥିବା ସମୟରେ ଯବାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ରାସ୍ତାରେ ହିଁ ଖଞ୍ଜିଥିଲେ। ମାଇନ୍ସ ଡିଟେକ୍ଟର ଦ୍ୱାରା ଯାଞ୍ଚ ବେଳେ ଏହାକୁ ଜାଣିବାକୁ ପାଇଥିଲେ ଯବାନ। ପରେ ଯବାନମାନେ ଏହାକୁ ଅତି ସତର୍କତାର ସହିତ ମାଟି ତଳୁ ବାହାର କରି ନିଷ୍କ୍ରିୟ କରିଛନ୍ତି। ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିବା ସମୟର ଲାଇଭ୍ ଚିତ୍ର କ୍ୟାମେରାରେ ରେକର୍ଡ ହେଇଛି ଏବଂ ଆପଣ ଦେଖିପାରୁଛନ୍ତି। ରଞ୍ଜିତ ଶାହା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି, ଆମ ମାଲକାନଗିରି ପ୍ରତିନିଧି। ଏବଂ ରଞ୍ଜିତ, ଇଏ ଗୋଟେ ବଡ଼ ସଫଳତା ଏବଂ କୋଉଠି ନା କୋଉଠି ଯେଉଁ ମାଓବାଦୀମାନଙ୍କର ଯେଉଁ ରହିଛି ଥିଲା, ଯେଉଁଭଳି ଭାବରେ କରିଥିଲେ ଯୋଜନା, ତାକୁ ପଣ୍ଡ କରିଦେଇଛନ୍ତି ଯବାନମାନେ ଏବଂ ନିଷ୍କ୍ରିୟ କରାଯାଉଥିବା ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଇ ପାରୁଛେ। କ'ଣ ତାଜା ସୂଚନା? ବର୍ତ୍ତମାନ କମ୍ବିଂ କରିବାକୁ ବାହାରିଥିଲେ ଏବଂ କ'ଣ ବର୍ତ୍ତମାନର ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଏହା ଏକ ବଡ ସଫଳତା ଇତିଶ୍ରୀ। ଦେଖନ୍ତୁ, ଆସନ୍ତାକାଲି ଯୋଉ ମାଓବାଦୀ ମାନେ ଯୋଉ ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି, ଯୋଉ ନିକଟରେ ସ୍ୱାଭିମାନ ଅଞ୍ଚଳରେ ଦୁଇ ଦୁଇଟି ପୋଲିସର ଏନକାଉଣ୍ଟର ହେଇଥିଲା, ଯେଉଁଥିରେ 3 ଜଣ ଯୋଉ ମାଓବାଦୀ ନିହତ। ଏହା ପାଇଁ ସେମାନେ ଯୋଉ ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି। ଆଜି ପୋଲିସ ଏକ ବଡ ସଫଳତା ମିଳିଛି। ଦେଖନ୍ତୁ, ଯୋଉ ସ୍ୱାଭିମାନ ଅଞ୍ଚଳର ଡାଇକ୍ 3 ରାସ୍ତାରେ ବିଏସ୍ଏଫ ଯବାନଙ୍କୁ ଟାର୍ଗେଟ କରି ଯୋଉ ମାଓବାଦୀ ମାନେ ଲ୍ୟାଣ୍ଡମାଇନ୍ ଲଗେଇଥିଲେ, କିନ୍ତୁ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ସହାୟତାରେ ଯାଞ୍ଚ କରିବା ସମୟରେ ସେଠାରେ ଲ୍ୟାଣ୍ଡମାଇନ୍ ରହିଥିବା ଜାଣିବାକୁ ପାଇଥିଲେ ଯବାନମାନେ। ପରବର୍ତ୍ତୀ ସମୟରେ ଏହାକୁ ଉଦ୍ଧାର କରାଯିବା ସହ ତାକୁ ନିଷ୍କ୍ରିୟ ମଧ୍ୟ କରାଯାଇଛି। ଦେଖନ୍ତୁ, ତାର ନିଷ୍କ୍ରିୟର ଭିଜୁଆଲ ଆପଣଙ୍କ ସମ୍ମୁଖରେ ରହିଛି, କିପରି ଭୟାବହତା ଥିଲା। ଯଦି ଏହା ବିସ୍ଫୋରଣ ହୋଇଥାନ୍ତା ଯବାନଙ୍କ ପାଖରେ, ତାହେଲେ ନିଶ୍ଚିତ ଭାବରେ ଯବାନଙ୍କର କିଛି କ୍ଷତି ହେଇଥାନ୍ତା। ଇତିଶ୍ରୀ।
ନିହାତି ଗୋଟେ ବଡ଼ କ୍ଷୟକ୍ଷତିକୁ ଏଡ଼େଇ ଦିଆଯାଇ ପାରିଛି ଏବଂ ଲାଇ ଡିଟେକ୍ଟର ଯଦି କୁହାଯାଇପାରିବ, ଯେଉଁଭଳିଆ ଡିଟେକ୍ସନ କରାଗଲା, ଲ୍ୟାଣ୍ଡମାଇନ୍ ଡିଟେକ୍ଟର ଦ୍ୱାରା ହିଁ ଜଣାପଡ଼ିଥିଲା ଏବଂ ତାକୁ ସବୁ ଉଦ୍ୟମକୁ ପଣ୍ଡ କରିଦେଇଛନ୍ତି ଯବାନମାନେ। ବହୁତ ବହୁତ ଧନ୍ୟବାଦ